କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖାଇଲେ ଶର୍ମିଷ୍ଠା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ ଚାନ୍ଦବାଲି ପଳାଶପୁରରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୁଇଟି ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍କୁ ଡେମୋ ଦେଖାଇଲେ। କେମିତି ଅପହରଣ କରାଯାଇଥିଲା ଡେମୋ ଦେଖାଇଲେ ଶର୍ମିଷ୍ଠା ରାଉତ। ଲୋକଙ୍କ ଭିଡ଼ ଯୋଗୁଁ କମ୍ ସମୟରେ ସରିଲା ଡେମୋ। ଶର୍ମିଷ୍ଠାଙ୍କ ସହିତ କ୍ରାଇମ୍ ସ୍ପଟ୍ରେ ତଦନ୍ତକାରୀ ଟିମ୍ ଉପସ୍ଥିତ ଅଛନ୍ତି। ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ନିଆଯାଇଥିଲା। କିଛି ସମୟ ପରେ ଆଉ ଏକ ଟିମ୍ ଅନ୍ୟ ଅଭିଯୁକ୍ତଙ୍କୁ ନେଇ ବାହାରିବ। ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ ରଣପୁରରେ ପୋତା ଯାଇଥିବା ସ୍ଥାନରେ ସିନ୍ ରିକ୍ରିଏସନ୍ ହେବ। ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାଲିଛି ମାରାଥନ ଜେରା। ଚାରି ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ଚତୁର୍ଥ ଦିନ। 3 ଦିନ ହେଲା ମର୍ଡର ମିଷ୍ଟ୍ରିରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ନୂଆ ତଥ୍ୟ ସୁରାକ ଲାଗିଛି। Kalinga TV input head P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ତନାଘନା ତଦନ୍ତ ଜାରି ରହିଛି ଏବଂ କେମିତି ଦେଖୁଛନ୍ତି ଅନ୍ୟ କ୍ରାଇମ୍ ସ୍ପଟ୍ ଯାହା କୁହାଯାଉଛି ଦୟାଲ ଆଶ୍ରମ ଏବଂ ନୟାଗଡ଼ ରଣପୁରରେ ବଡିକୁ ପୋତି ଦିଆଯିବା, ତ କେମିତି ଦେଖୁଛନ୍ତି ସେଠାକୁ କିଭଳି ଭାବେ ତଦନ୍ତକାରୀ ଟିମ୍ ଯିବ ଅଭିଯୁକ୍ତକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମ୍ ସ୍ପଟ 1 ଅର୍ଥାତ୍ ପଳାଶପୁର ଯୋଉଠି ରହିଛି ତାକୁ କ୍ରାଇମ୍ ସ୍ପଟ ସରିଗଲା। ଏଠାରେ ଶର୍ମିଷ୍ଠା ପୁରାପୁରି ଜଣେଇଲେ କେମିତି ସେ ତାଙ୍କୁ ଅପହରଣ କରିଥିଲେ। ତଦନ୍ତକାରୀ ଅଧିକାରୀ ଯୋଉ ଡିଏସପି କଳ୍ପନା ସାହୁଙ୍କୁ ସେ ପୁରାପୁରି କହିଲେ କେମିତି ସେ ତାଙ୍କୁ ଅପହରଣ କରିଥିଲେ, କୋଉ ପରିସ୍ଥିତି ଅପହରଣ କରିଥିଲେ, କଣ ପାଇଁ ଅପହରଣ କରିଥିଲେ, ସେ ସମ୍ପର୍କରେ ପୁରାପୁରି ସେ ସୂଚନା ଦେଲେ। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଅଭିମୁଖେ ନିଆଯାଉଛି। ବର୍ତ୍ତମାନ ସେ କେନ୍ଦ୍ରାପଡା ପାର କରିଗଲେଣି, କେନ୍ଦ୍ରାପଡା ଦେଲେଣି, ଆଉ କିଛି ସମୟ ପରେ ଭୁବନେଶ୍ୱର ଯିବେ। ମୁଁ ଏଠାରେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚ ର ସୂଚନା ରହିଛି ଯେ କେବଳ ଶର୍ମିଷ୍ଠାଙ୍କୁ ହିଁ କ୍ରାଇମ ସିନ୍ କୁ ନିଆଯିବ, ଅର୍ଥାତ୍ ଦୟାଲ ଆଶ୍ରମକୁ କେବଳ ଶର୍ମିଷ୍ଠା ହିଁ ଯିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶର୍ମିଷ୍ଠା ସହଯୋଗ କରୁଛନ୍ତି, ଯୋଉଭଳି ଭାବରେ ତଦନ୍ତକାରୀ ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚ ସହିତ ଶର୍ମିଷ୍ଠା ସହଯୋଗ କରୁଛନ୍ତି। କିନ୍ତୁ ଆଉ ଗୋଟେ ଖବର ମଧ୍ୟ ଆସୁଛି, ନିରଞ୍ଜନ ସହଯୋଗ କରୁନାହାନ୍ତି। ନିରଞ୍ଜନକୁ ଓ ରଞ୍ଜନକୁ ଓ ଝୁନାକୁ ଦୟାଲ ଆଶ୍ରମ ନିଆଯିବ ନାହିଁ, ଅର୍ଥାତ୍ ଶର୍ମିଷ୍ଠାଙ୍କୁ ହିଁ ଦୟାଲ ଆଶ୍ରମକୁ ନିଆଯିବ। ଏହା ଗୋଟେ ବ୍ରେକିଂ ଖବର ଆମେ ଦର୍ଶକ ମାନଙ୍କୁ ଦବା ପାଇଁ ଚାହୁଁଛୁ। କ୍ରାଇମବ୍ରାଞ୍ଚ ଏଡିଜିଙ୍କର ସୂଚନା ରହିଛି ଯେ କେବଳ ଶର୍ମିଷ୍ଠାଙ୍କୁ ହିଁ ତିନୋଟି ଯାକ କ୍ରାଇମ ସ୍ପଟକୁ ନିଆଯିବ। ଯୋଉ ଯିଏ ଘଟଣାର ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ମାଷ୍ଟର ମାଇଣ୍ଡ ତା ଶର୍ମିଷ୍ଠା, ତେଣୁ ତାଙ୍କୁ ନିଆଯିବ କ୍ରାଇମ ସ୍ପଟକୁ। ବର୍ତ୍ତମାନ କ୍ରାଇମ ସ୍ପଟକୁ ଅର୍ଥାତ୍ ଭୁବନେଶ୍ୱରର ଦୟାଲ ଆଶ୍ରମ ସୁନ୍ଦରପଦା ସ୍ଥିତ ସେଇ ଆଶ୍ରମକୁ ତାଙ୍କୁ ନିଆଯାଉଛି। ଆଉ ଯୋଉ ଚିପ୍ ସମ୍ପର୍କରେ ମଧ୍ୟ କୁହାଯାଉଥିଲା, ଚିପ୍ ନେଇ ଯୋଉଭଳି ଭାବରେ ନୂଆ ନୂଆ ତଥ୍ୟ ସବୁ ଆସୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଲଗାତାର ଭାବରେ ଦର୍ଶକମାନଙ୍କୁ ଦେଇ ଆସୁଛୁ ଯେ ଶର୍ମିଷ୍ଠା ନିଜେ ତାଙ୍କର ସମ୍ପୂର୍ଣ୍ଣ ଫିଲ୍ମ, ସମ୍ପୂର୍ଣ୍ଣ ନ୍ୟୁଜ ଚ୍ୟାନେଲ ନାଁରେ ଗୋଟେ ୱେବ ପୋର୍ଟାଲ କରିଥିଲେ, ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ନାମରେ କରିଥିଲେ। ସେଇଭଳି ଭାବରେ ସେ ଭଜନ ଓ ବିଭିନ୍ନ ଫିଲ୍ମ, ସର୍ଟ ଫିଲ୍ମକୁ ମଧ୍ୟ ପ୍ରଯୋଜନା କରୁଥିଲେ। ସେଇ ଭଜନ ଓ ଯୋଉ ସର୍ଟ ଫିଲ୍ମ ଗୁଡ଼ିକ ଯୋଉ ରହିଛି ସେଗୁଡ଼ିକ ମଧ୍ୟ 16ଟି ଭଜନ ଓ 8ଟି ଯୋଉ ସର୍ଟ ଫିଲ୍ମ କରିଥିଲେ, ସେଥିରୁ 8ଟି ଫିଲ୍ମରେ ଅଶ୍ଳୀଳ ଫିଲ୍ମ କରିଥିଲା ଯୋଉଭଳି ଭାବରେ ସୂଚନା ରହୁଛି, ସେଥିରୁ 3ଟିରେ ନିରଞ୍ଜନ ସେଠୀ ଥିଲେ ହିରୋ। ତେଣୁ ପ୍ରିୟରଞ୍ଜନ, ଗୋଟେ କଥା ରହୁଛି, ଜଣେ ସେତେବେଳେ ସେ କାର୍ଯ୍ୟରେ ମଧ୍ୟ ଥିଲେ, କିଭଳି ଭାବରେ ଏଇ ଫିଲ୍ମରେ ରହିଲେ, ଯୋଉଭଳି ଭାବରେ ଶର୍ମିଷ୍ଠାଙ୍କ କ୍ରାଇମ ସିଣ୍ଡିକେଟରେ ପୁରା ପାର୍ଟନର ଥିଲେ, କ୍ରାଇମ ପାର୍ଟନର ଥିଲେ ନିରଞ୍ଜନ। ତାଙ୍କର ଯୋଉଭଳି ଭାବରେ ଏଇ ଯୋଉ ଅଶ୍ଳୀଳ ଫିଲ୍ମ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯୋଉଭଳି ଭାବରେ ଏଇ ଯୋଉ କାରବାର କଥା କୁହନ୍ତୁ, ଯୋଉଭଳି ଭାବରେ ମାନସକୁ ହତ୍ୟା କରାଗଲା, ସେଥିରେ ପୁରାପୁରି ସମ୍ପୃକ୍ତି ରହିଥିଲା ନିରଞ୍ଜନଙ୍କର।
ହେମନ୍ତ, ଆପଣ ଯେମିତି ସୂଚନା ଦେଉଥିଲେ ଯେ କେବଳ ଶର୍ମିଷ୍ଠାଙ୍କୁ ହିଁ ନିଆଯିବ ଦଳ ଆଶ୍ରମକୁ, ସେଠି ସିନ୍ ରିକ୍ରିଏସନ୍ କରାଯିବ, ଅନ୍ୟ ଅଭିଯୁକ୍ତମାନଙ୍କୁ ନିଆଯିବ ନାହିଁ। କାହିଁକି ଅନ୍ୟ ଅଭିଯୁକ୍ତମାନଙ୍କୁ ନିଆଯିବ ନାହିଁ, ଏ ବାବଦରେ ମଧ୍ୟ ସ୍ପଷ୍ଟତା ଦେଇଥିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ବର୍ତ୍ତମାନ ଯୋଉଠି ରଞ୍ଜନ ଯିଏ ରହିଛନ୍ତି, ରଞ୍ଜନ ତାଙ୍କର ଯୋଉଭଳି ଭାବରେ ପ୍ରମାଣ ନଷ୍ଟ ସମ୍ପର୍କରେ ଗତକାଲି ତାଙ୍କର କୁ ନିଆଯାଇଥିଲା, ଆଉ ସେଇଟା ଗୋଟେ ଲିଡିଂ ଟୁ ଡିସ୍କଭରି, ଅର୍ଥାତ୍ ଗୋଟେ ବଳିଷ୍ଠ ପ୍ରମାଣ ମିଳିଲା। ସେଇଭଳି ଭାବରେ ଯାହା ନିରଞ୍ଜନ ଯୋଉଭଳି ଭାବରେ ସହଯୋଗ କରୁନାହାନ୍ତି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୁହାଯାଉଛି, ସେ ଗୋଟେ କାରଣ ହୋଇପାରେ ସେଠିକୁ ନ ନେବା ପାଇଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ହଉଛନ୍ତି ଶର୍ମିଷ୍ଠା। ତେଣୁ ତାଙ୍କର ସ୍ୱୀକାରୋକ୍ତି ଓ ତାଙ୍କର ପୁରା ଘଟଣାର ସମ୍ପୃକ୍ତି ଯେହେତୁ ରହିଛି, ଯଦିଓ ନିରଞ୍ଜନ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏହା ସ୍ପଷ୍ଟ କରାଯାଇଛି ଯେ କେବଳ ଶର୍ମିଷ୍ଠାଙ୍କୁ ହିଁ ନିଆଯିବ। ଯେହେତୁ ହୁଏତ ନିରଞ୍ଜନ ସହଯୋଗ ନ କରୁଥିବାରୁ ବା ସେଥିରେ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହାୟତା ନ କରୁଥିବାରୁ ହୁଏତ ତାଙ୍କୁ ନିଆଯାଇ ନପାରେ, ସେ କିଛି ତଥ୍ୟ ଯେଉଁଭଳିଆ ଭାବରେ ଉଗାରି ନପାରନ୍ତି। ଯେହେତୁ ଶର୍ମିଷ୍ଠା ସହଯୋଗ କରୁଛନ୍ତି, ହୁଏତ ଶର୍ମିଷ୍ଠା ଏକା ଗଲେ ଅଧିକ ତଥ୍ୟ କିଛି କ୍ରାଇମବ୍ରାଞ୍ଚ ପାଇପାରିବ ବୋଲି।
ବିଲକୁଲ, ଏକାକୀ ଶର୍ମିଷ୍ଠାଙ୍କୁ ନିଆଯିବ ଦୟାଲ ଆଶ୍ରମକୁ, ସେଠି ସିନ୍ ରିକ୍ରିଏସନ କରାଯିବ। ହେମନ୍ତ, ଫେରୁଛି ମୁଁ ଆପଣଙ୍କ ପାଖକୁ। ସ୍ନିଗ୍ଧଚନ୍ଦନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ପର୍କିତ ଅପଡେଟ୍ ତାଙ୍କଠାରୁ ନେବା। ସ୍ନିଗ୍ଧଚନ୍ଦନ, କେମିତି ଦେଖିବେ, ଆଜି ଶର୍ମିଷ୍ଠା ଡେମୋ ନମ୍ବର 1 ଦେଖାଇଛନ୍ତି ପଳାଶପୁରକୁ ଯାଇ, ସେଠି କିଭଳି ଭାବେ ଅପହରଣ କରାଯାଇଥିଲା ସେ ବାବଦରେ ଅନେକ କଥା କହିଛନ୍ତି ଶର୍ମିଷ୍ଠା। ଏବେ ଦୟାଲ ଆଶ୍ରମ ଯେଉଁଠି ହତ୍ୟା କରାଯାଇଥିଲା, ଯେଉଁଠି ମାନସକୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ତାଙ୍କୁ ଭୋକ ଉପାସରେ ଲମ୍ବା ସମୟ ଧରି ରଖାଯାଇଥିଲା, ମାନସିକ ନିର୍ଯାତନା ଦିଆଯାଇଥିଲା, କେମିତି ଦେଖିବେ, କେତେବେଳେ ପହଞ୍ଚିବେ ଦୟାଲ ଆଶ୍ରମରେ ଏବଂ ସେଠାକାର ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଛି କି ଯେ କଡ଼ା ସୁରକ୍ଷା ବଳୟ ଭିତରେ ଶର୍ମିଷ୍ଠା ରାଉତଙ୍କୁ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଏଇ ଘଟଣାର, ତାଙ୍କୁ ସିଧା ଦୟାଲ ଆଶ୍ରମ ଅଣାଯିବ ଏବଂ ଏଠାରେ ଶର୍ମିଷ୍ଠା ଡେମୋ ଦେଖାଇବେ କ୍ରାଇମବ୍ରାଞ୍ଚକୁ, କେଉଁଭଳି ଭାବରେ ମାନସଙ୍କୁ ଅପହରଣ କରାଯାଇଥିଲା, କେଉଁଭଳି ଭାବରେ ମାନସଙ୍କୁ ଏଠି ହତ୍ୟା କରାଯାଇଥିଲା, ହତ୍ୟା ବେଳେ କେତେ ଜଣ ଥିଲେ ଏବଂ ମାନସଙ୍କୁ କେତେ ଜଣ ମାଡ଼ ମାରିଥିଲେ ଏବଂ କେଉଁ କେଉଁ ଅସ୍ତ୍ରରେ ସେ ମାଡ଼ ମାରିଥିଲେ ଏବଂ ଏଇ ଯେଉଁ ଆଶ୍ରମରେ ଆଉ କିଛି ତଥ୍ୟ ଲୁଚି ରହିଛି କି, ସବୁର ଡେମୋ ଦେଖାଇବେ ଶର୍ମିଷ୍ଠା ରାଉତ। ତା ସହିତ ଯାହା ସୂଚନା ଆସୁଛି କି ଶର୍ମିଷ୍ଠା ରାଉତ ଯେଉଁଭଳି ଭାବରେ ଏଠାରେ ଯେଉଁ କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ଏବଂ ଯାହା ଯେଇ ଏଇ ଶର୍ମିଷ୍ଠା ରାଉତକୁ ଯିଏ ସହଯୋଗ କରୁଥିଲେ ଝୁନା ଭୋଇ, ଏବଂ ସେଇ ଝୁନା ଭୋଇଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଏଠାକୁ ଆଣିବ। ଏଠାରେ ଯେଉଁଭଳି ଭାବରେ ତାଙ୍କର କଥା କୁହନ୍ତୁ, ଏ ଦୟାଲ ଆଶ୍ରମ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଅଫିସ କଥା କୁହନ୍ତୁ, ଯେଉଁ ରହିଛି ସ୍କାଏ ଟାୱାରର ଯେଉଁ ତାଙ୍କର ଆପାର୍ଟମେଣ୍ଟ କଥା କୁହନ୍ତୁ, ସେଇ ଜାଗାକୁ ଏଇ ଦୁଇ ଜଣଙ୍କୁ ନେବ ନିଶ୍ଚିତ ଭାବରେ ଏବଂ ସେଠାରେ ସେମାନେ ଡେମୋ ଦେଖାଇବେ କେଉଁଭଳି ଭାବରେ ଏଠି ଦୟାଲ ଆଶ୍ରମ ଚାଲୁଥିଲା, ଦୟାଲ ଆଶ୍ରମକୁ କିଏ କିଏ ଆସୁଥିଲେ ଏବଂ କେଉଁ କେଉଁ ଲୋକ ଏଠାରେ ଆସି ଆଡ୍ଡା ଜମାଉଥିଲେ, ସେ ସବୁର ଡେମୋ ଦେଖାଇବେ ନିଶ୍ଚିତ ଭାବରେ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ। ତା ସହିତ ଯେଉଁଭଳି ଭାବରେ ସେ ମାନସଙ୍କୁ ଏଠି ଅକଥନୀୟ ନିର୍ଯାତନା ଦେଇ ଯେଉଁଭଳି ଭାବରେ ହତ୍ୟା କରିଥିଲେ, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ଲୁହା ରଡ୍ରେ ବାଡ଼େଇଥିଲେ, ବାଡ଼େଇବା ପରେ ତାଙ୍କର ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ମାନସଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ତାଙ୍କୁ ଏଠି ଯେଉଁଭଳି ଭାବରେ ଅଖା ବସ୍ତାରେ ଭର୍ତ୍ତି କରି ତାଙ୍କୁ ସିଧାସଳଖ ଯେଉଁ ଗାଡ଼ି ଆମେ ଦେଖାଉଥିଲେ ଯେ କି ଶର୍ମିଷ୍ଠା ରାଉତଙ୍କର ଯେଉଁ ଧଳା ରଙ୍ଗର ସାଣ୍ଟ୍ରୋ ଗାଡ଼ି, ସେଇ ଗାଡ଼ିରେ ଶର୍ମିଷ୍ଠା ଏବଂ ତାଙ୍କର ଯେଉଁ ସହଯୋଗୀମାନେ ସିଧାସଳଖ ଏଠାରୁ ତାଙ୍କୁ ନେଇଯାଇଥିଲେ, ମାନସ ସ୍ୱାଇଁଙ୍କ ଡେଡ୍ ବଡିକୁ ନେଇଯାଇଥିଲେ ସିଧା ରଣପୁର, ନୟାଗଡ଼ ରଣପୁରକୁ ନେଇଯାଇଥିଲେ ଏବଂ ସେଠାରେ ସେମାନେ ବଡି ଡିସ୍ପୋଜ କରିଥିଲେ। ତା ସହିତ ସେଠାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନିଶ୍ଚିତ ଭାବରେ ଶର୍ମିଷ୍ଠା ରାଉତକୁ ନେବ ଏବଂ ଝୁନା ଭୋଇଙ୍କୁ ନିଶ୍ଚିତ ଭାବରେ ନେବ। ଝୁନା ଭୋଇଙ୍କୁ ଏଇଥିପାଇଁ ନେବ କାହିଁକିନା ଶର୍ମିଷ୍ଠା ରାଉତଙ୍କର ସବୁ କ୍ରାଇମ୍ ସିନ୍ର ବା କ୍ରାଇମ୍ର ଯିଏ ମାଷ୍ଟର ଥିଲେ ନିଜେ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତଙ୍କୁ ସବୁକିଛି ସହଯୋଗ କରୁଥିଲେ ଏବଂ ନିଶ୍ଚିତ ଭାବରେ ଦୁଇ ଜଣ ମଧ୍ୟ ଏହି ଘଟଣା ପରେ ଫେରାର ଥିଲେ, ଦୁଇ ଜଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି। ତେବେ ଏଇ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏଇ ଦୟାଲ ଆଶ୍ରମ ଆଣିବ। ଏଇ ଦୟାଲ ଆଶ୍ରମରେ ସେମାନେ କେଉଁଭଳି ଭାବରେ ମାନସଙ୍କୁ ହତ୍ୟା କରିଥିଲେ, କେଉଁଥିରେ ବାଡ଼େଇଥିଲେ, ହତ୍ୟା କରିସାରିବା ପରେ ଏଠାରେ କେତେ ଜଣ ଉପସ୍ଥିତ ଥିଲେ ଏବଂ କେଉଁ ଘର, ଯେଉଁ ଘର କୁହାଯାଉଛି ଏଇ ଦୟାଲ ଆଶ୍ରମ, ଏଇ ଦୟାଲ ଆଶ୍ରମର ତଳ ଘରେ ବୃଦ୍ଧାଶ୍ରମ ଥିଲା, ଉପର ଘରେ ସେମାନଙ୍କର ଯେଉଁ କଥା କୁହାଥିଲା ଭିଡ଼ିଓ ସୁଟିଂ ହେଉଥିଲା, ଯେଉଁ ଭିଡ଼ିଓ ସବୁ ମିଡ଼ିଆ ହାତରେ ଲାଗିଛି, ଗଣମାଧ୍ୟମ ହାତରେ ଲାଗିଛି, ସେଇ ଭିଡ଼ିଓ ସେମାନେ ପ୍ରସ୍ତୁତ କରୁଥିଲେ। ତେବେ ପୋଲିସ ନିଶ୍ଚିତ ଭାବରେ ବା କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସେମାନଙ୍କୁ ପଚାରିବ। ତା ସହିତ ଯେଉଁ ଝୁନା ଭୋଇ କଥା କୁହାଯାଉଛି, ଝୁନା ଭୋଇ ଏଇ ଏରିଆରେ ଯେଉଁ କୁହାଯାଉଛି ଦୟାଲ ଆଶ୍ରମ ଯେଉଁ ଅଞ୍ଚଳରେ ଅଛି, ସେଇ ଅଞ୍ଚଳରେ ଯେତେବେଳେ ମାନସ ସ୍ୱାଇଁଙ୍କର ହତ୍ୟା ହୋଇସାରିଥିଲା, ହତ୍ୟା ପରେ ସେମାନେ ଏଇ ଅଞ୍ଚଳରେ ଚାରିରୁ ପାଞ୍ଚଟି ଜାଗା ସେମାନେ କ୍ରାଇମ୍ ସ୍ପଟ ଖୋଜିଥିଲେ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କ ଡେଡ୍ ବଡିକୁ ଡିସ୍ପୋଜ କରିବେ। ଏବଂ ଯେତେବେଳେ ସେମାନେ ଏଇ ଅଞ୍ଚଳରେ ଜଟଣୀ ଠାରୁ ଆରମ୍ଭ କରି ଏଇ ସମସ୍ତ ଜାଗାରେ ଭୁବନେଶ୍ୱରର ଏଇଭଳି ଭାବରେ 10ଟି ଜାଗା ଯେ ସେମାନେ ଖୋଜିଥିଲେ ସେମାନଙ୍କୁ ଯେଉଁ ମାନସ ସ୍ୱାଇଁଙ୍କ ବଡିକୁ କେଉଁଭଳି ଭାବରେ ଡିସ୍ପୋଜ କରିବେ, ଯେତେବେଳେ ସେମାନେ ପାଇନଥିଲେ, ବାଟ ପାଇନଥିଲେ, କୌଣସି ପ୍ରକାର ସୁବିଧା ପାଇନଥିଲେ ମାନସଙ୍କ ବଡିକୁ ଡିସ୍ପୋଜ କରିବା ପାଇଁ, ପରବର୍ତ୍ତୀ ସମୟରେ ଯିଏ କୁହାଯାଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେ ନିରଞ୍ଜନ ସେଠୀ, ନିରଞ୍ଜନଙ୍କ ସେଠୀଙ୍କ କଥାବାର୍ତ୍ତାରେ ବା ତାଙ୍କର ନିର୍ଦ୍ଦେଶରେ ଏ ସମସ୍ତ ଜିନିଷ କରାଯାଇଥିଲା, ଏ ସମସ୍ତ ହତ୍ୟାକାଣ୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଠାରୁ ସେମାନେ ନୟାଗଡ଼ ନେଇଯାଇଥିଲେ। ନୟାଗଡ଼ରେ ଯେତେବେଳେ ବଡି ଡିସ୍ପୋଜ କରିଦେଇଥିଲେ, ପୋତି ଦେଇଥିଲେ, ପରବର୍ତ୍ତୀ ସମୟରେ ଯିଏ କୁହାଯାଉଥିଲା, ଯିଏ ଗତକାଲି ମଧ୍ୟ ଦେଖେଇଥିଲେ, ତାଙ୍କର ଡେମୋ ଦେଖାଇଥିଲେ ରଞ୍ଜନ, ସେ ରଞ୍ଜନ ମଧ୍ୟ ତାଙ୍କର ଯେଉଁ କୁହାଯାଉଛି ଯେ ଅଖା ବସ୍ତା କଥା କୁହନ୍ତୁ, ଫାଉଡ଼ା କଥା କୁହନ୍ତୁ, ଯେଉଁ ଗଇଁତି କଥା କୁହନ୍ତୁ ଏବଂ ଯେ ମାନସଙ୍କର ପୋଡ଼ା ଚପଲ ଏବଂ ଯେଉଁ ଶାଢ଼ୀ କଥା କୁହାଯାଉଛି, ସେ ସମସ୍ତକୁ ନେଇ ଚଣ୍ଡିଖୋଲର ଏକ ଅଞ୍ଚଳରେ ଡିସ୍ପୋଜ କରିଥିଲେ ବା ସେଠାରେ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ
ଚନ୍ଦନ, ଅନୁସନ୍ଧାନରୁ ଅନେକ ତଥ୍ୟ ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ଏ ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ତଦନ୍ତକୁ ଆଗକୁ ବଢ଼ାଇବ, ତଦନ୍ତକୁ ସହାୟକ କରିବ ପରବର୍ତ୍ତୀ ସମୟରେ। ଏବଂ ଆଉ କିଛି ସମୟ ପରେ ହୁଏତ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଏ ଦଳ ଆଶ୍ରମରେ ପହଞ୍ଚିବ, ସେଠି ସିନ୍ ରିକ୍ରିଏସନ୍ କରାଯିବ। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି? ନୟାଗଡ଼, ରଣପୁର ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯିବ ଶର୍ମିଷ୍ଠାଙ୍କୁ ନେଇକି, ସେଠି ଯେହେତୁ ଡେଡ୍ ବଡିକୁ ପୋତା ଯାଇଥିଲା, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ଯେ ଏ ହେଉଛି କ୍ରାଇମ୍ ସ୍ପଟ୍ 2, ଯେ କ୍ରାଇମ୍ ସ୍ପଟ୍ 1 ଯେ ଚାନ୍ଦବାଲି କୁହାଯାଉଥିଲା, ସେ ଚାନ୍ଦବାଲିରେ ସେମାନେ ଡେମୋ ଦେଖାଇ ସାରିଛନ୍ତି।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା ଏବଂ ନୟାଗଡ଼ରେ ଡେଡ୍ ବଡି ପୋତିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘଟଣାକ୍ରମର ସିନ୍ ରିକ୍ରିଏସନ୍ କରାଯାଉଛି। ଆଜି ଡେମୋ ନମ୍ବର 1 ଦେଖାଇଛନ୍ତି ପଳାସପୁରରେ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ସିନ୍ ରିକ୍ରିଏସନ୍ କରିଛି। ଏବେ ଦୟାଲ ଆଶ୍ରମ ଅଭିମୁଖେ ଶର୍ମିଷ୍ଠାଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ।